ପେନସନ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ନିମନ୍ତେ ଓଡ଼ିଶା ସଚିବାଳୟ ସେବା କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ସଭାପତି ବିଜୟ ମଲ୍ଲିକଙ୍କ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ ସଭାକୁ ପରିଚାଳନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏନ୍ଏମ୍ଓପିଏସ୍ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟର ସମସ୍ତ ସଂଗଠନର ସଭାପତି, ସମ୍ପାଦକ ତଥା ଜିଲ୍ଲା ନେତୃତ୍ୱ ଓ ବିଭାଗର ମୁଖ୍ୟମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର 2004 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନସନ ଉଚ୍ଛେଦ କରି ନୂତନ ପେନସନ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନସନ ପାଇଁ ଅତି ଦୁର୍ଦିନରେ ଦିନ କାଟିଛନ୍ତି। ସୂଚନାଯୋଗ୍ୟ କି କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନସନ ଉପରେ ଅନୁଧ୍ୟାନ କରାଯାଇଛି। ଏହାକୁ ସଂଗଠନ ତରଫରୁ ଦୃଢ଼ ବିରୋଧ କରିବା ସହ ନୂତନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନସନ ଦରକାର। ଏଥିମଧ୍ୟରେ ବିଭିନ୍ନ ରାଜ୍ୟ ତଥା ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶ ରାଜ୍ୟ କର୍ମଚାରୀଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ପୁରୁଣା ପେନସନ ଲାଗୁ କରିଛନ୍ତି। ଅନ୍ୟ ରାଜ୍ୟ ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ରର ରାଜ୍ୟ ସରକାରମାନେ ଏକ କମିଟି ଗଠନ କରି ପୁରୁଣା ପେନସନ ଲାଗୁ କରିବା ପାଇଁ ଅଗ୍ରସର ହେଉଛନ୍ତି। ସବୁ ରାଜ୍ୟରେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବା ପାଇଁ ଜୋରଦାର ବିରୋଧ ହେଉଥିବା ବେଳେ ଓଡ଼ିଶା କର୍ମଚାରୀମାନେ ପୁରୁଣା ପେନସନ ଯୋଜନା ବିନା ତାଙ୍କ ଭବିଷ୍ୟତ ଅନ୍ଧାର ବୋଲି ଭାବୁଥିବାରୁ ତାକୁ ହାସଲ କରିବା ପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟରେ ଆନ୍ଦୋଳନ ଜୋରଦାର ହୋଇଗଲାଣି। ଏନ୍ଏମ୍ଓପିଏସ୍ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କୁ ଅନୁରୋଧ, 4 ଲକ୍ଷ କର୍ମଚାରୀ ଓ ସେମାନଙ୍କ ପରିବାର ସର୍ବମୋଟ 40 ଲକ୍ଷ ଲୋକଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ସଂଘର ରାଜ୍ୟ ସଂଯୋଜକ ଗୀତକାର ମହମ୍ମଦ, ରାଜେଶ ମହାନ୍ତି, କାର୍ଯ୍ୟକାରୀ ସଭାପତି ବଙ୍କିମ ଚନ୍ଦ୍ର ସାଗର, ଅଡିଟର ମଳୟ ଜେନା, ମିଡିଆ ସମ୍ପାଦକ ଶିବଶଙ୍କର ସାହୁ, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବିଜୟ ମଲ୍ଲ, ସଭାପତି, NOPS Odisha, National Movement for Old Pension Scheme। ଏଟା ହେଉଛି ମିଳିତ ମଞ୍ଚ, ସବୁ ସରକାରୀ କର୍ମଚାରୀ ସଂଗଠନ, ଓଡ଼ିଶାର ଯେତେ ସରକାରୀ ସଂଗଠନ ଅଛି ତାର ମହାସଂଘ। ଆମେ ଏଇ ସଂଗଠନ ଗୋଟିଏ ଦାବି ଯେ ନୂତନ ପେନସନ ଯୋଜନା ଉଚ୍ଛେଦ କରିକି ପୁରୁଣା ପେନସନ ଯୋଜନା ଓପିଏସ୍ ଲାଗୁ କରିବା ପାଇଁ। ଆମେ 2005 ପରେ ଯେଉଁମାନେ ସରକାର କର୍ମଚାରୀ ଚାକିରି କରିଛନ୍ତି, ସେମାନେ ଅବସର ପରେ 1000 1200 ଟଙ୍କା ପେନସନ ପାଉଛନ୍ତି। କିନ୍ତୁ 2005 ପରେ ଯେଉଁମାନେ 5 ପୂର୍ବରୁ ପୋଷ୍ଟିଂ ହେଇଛନ୍ତି, ସେମାନେ ତାଙ୍କ ପେନସନ ଯେତେ ଲାଷ୍ଟ ଦରମା ପାଉଥିବେ ତାର ଅଧା ପାଉଛନ୍ତି। ଏବେ ଅବସର ଯେଉଁମାନେ କରୁଛନ୍ତି, 1000, 1100, 1200 ଦରମା ପାଉଛନ୍ତି। ଯେତେବେଳେ କି ନେତା ମନ୍ତ୍ରୀମାନେ ଥରେ ଦୁଇଥର ଏମଏଲଏ, ଏମପି ହେଇଗଲେ ଦୁଇ ଦୁଇଟା ତିନି ତିନିଟା ପେନସନ ପାଉଛନ୍ତି। କିନ୍ତୁ ସେଇମାନେ ନିୟମ କରିଦେଲେ, ଆମର ପେନସନକୁ ଉଚ୍ଛେଦ କରିଦେଲେ। ଆମେ ରାଜ୍ୟର ସବୁ ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ସଫଳ କରୁଛୁ, କରୋନା ସମୟରେ କାମ କରୁଛୁ, ବନ୍ୟା, ବାତ୍ୟା, ମରୁଡ଼ି ଯାହା ହେଉଛି ଦିନ ରାତିକି ଏକ ହେଇକି ରାଜ୍ୟକୁ ଆଗକୁ ନେଉଛୁ। ଆମରି ପରିଶ୍ରମ ବଳରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମେ ମିଳିତ ଭାବରେ କରିଛୁ। କାମ କରିକି ଓଡ଼ିଶାର ସବୁ ଯୋଜନାକୁ ସଫଳ ରୂପାୟନ କରୁଥିଲା ବେଳେ ଆମ ପାଇଁ ପେନସନ୍ ନାହିଁ, ଯାହାକି ଆମକୁ ବହୁତ ଦୁଃଖ ଦେଉଛି। ଆମେ ଏ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ରାଜ୍ୟ ସରକାର ବହୁତ ବାର ଅବଗତ କରିସାରିଛୁ। ଯଦି ଆଗାମୀ ଦିନରେ ଆମ ପାଇଁ ପେନସନ୍ ଯୋଜନା ଲାଗୁ ନ କରାଯାଏ ଓପିଏସ୍, ଆମେ ବୃହତ ଆନ୍ଦୋଳନ କରିବୁ। ଅଗଷ୍ଟ 1ରେ ସବୁ ଏମପି ମାନଙ୍କୁ ଘରକୁ ଯାଇକି ଘଣ୍ଟ ବାଡ଼େଇ କହିବୁ, ଆପଣ ପେନସନ୍ ପାଉଛନ୍ତି, ଆମକୁ ଏନପିଏସ୍ ଦେଉଛନ୍ତି, ଆପଣ ଦୁଇ ଦୁଇଟା ତିନି ତିନିଟା ପେନସନ୍ ପାଉଥିଲା ବେଳେ ଆମକୁ ଭତ୍ତା କାହିଁକି ପାଇବୁ?
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।